ଶ୍ରୀମାତା ଶରଣମ୍, ଶ୍ରୀ ଅରବିନ୍ଦ ଶରଣମ୍। ମୋର ସମସ୍ତ ମାତୃପ୍ରେମୀ ଅପା ଓ ଭାଇମାନଙ୍କୁ ସାଦର ସପ୍ରେମ ପ୍ରଣାମ, ନମସ୍କାର। ଆଜି ଆମେ ନୀରବତା ବିଷୟରେ ଆଲୋଚନା କରିବା। ମା ଶ୍ରୀ ଅରବିନ୍ଦ ନୀରବତା ଉପରେ କେଉଁଠି କ'ଣ ଲେଖିଛନ୍ତି, କ'ଣ କହିଛନ୍ତି, ସେଇ ଉପରେ ଆମେ ଆଜି ଦେଖିବା। ମା କହନ୍ତି ଯେ ସ୍ଥିରତା ଠାରୁ ଅନ୍ୟ ଏକ ଉଚ୍ଚତର ସ୍ଥିତି ହେଉଛି ଶାନ୍ତି। ଏହା ବହୁତ ଭଲ ଭାବାର୍ଥକ ଅବସ୍ଥା। ଏହା ନିଜ ଭିତରେ ଏକ ପ୍ରତିଷ୍ଠିତ ଓ ସୁସଙ୍ଗତ ବିଶ୍ରାନ୍ତି ଓ ମୁକ୍ତିର ଭାବ ବହନ କରିଥାଏ। ଏହା ଏକ ଆନ୍ତର ନୀରବତା ବୋଲି ସେ କହନ୍ତି। ମନକୁ ନୀରବ କରିବା ହେଲା ଅସଲ ନୀରବତା ନୁହେଁ। ମନ ଯେତେବେଳେ ବାହ୍ୟ କୋଳାହଳ, ସମସ୍ୟା ଆଦିରୁ ମୁକ୍ତ ହୁଏ, ସ୍ଥିର ଓ ଖୁସି ରହେ, ହାଲୁକା ମନେ କରେ, ସେତେବେଳେ ସେ ଉର୍ଦ୍ଧ୍ୱସ୍ଥ ଶକ୍ତି ଆଉ ଜ୍ଞାନ ପ୍ରତି ଖୋଲି ଧରିଲେ ପ୍ରକୃତିର ପରିବର୍ତ୍ତନ ହୁଏ ଏବଂ ଶାନ୍ତି ଅବତରଣ କରିଥାଏ। ଶ୍ରୀ ଅରବିନ୍ଦ କହନ୍ତି, In silence is wisdom. It is in the inner silence of the mind that true knowledge can come. ନୀରବତାରେ ହିଁ ଜ୍ଞାନ ରହିଥାଏ। ମନର ଆନ୍ତର ନୀରବତାରୁ ଯଥାର୍ଥ ଜ୍ଞାନର ଉଦୟ ହୁଏ। ସେ କହନ୍ତି ଯେ ନୀରବତାରେ ହିଁ ଜ୍ଞାନ ରହିଛି। ଆମ ମନ ନୀରବ ନହେଲେ କିଛି ମଧ୍ୟ ଆମେ ଜାଣିପାରିବା ନାହିଁ। ନୀରବତା ଆମ ଭିତରେ ଯଦି ରହିଲା, ଯେକୌଣସି ବିଷୟଟି ସାଙ୍ଗେ ସାଙ୍ଗେ ଆମ ଭିତରେ ଛାପି ହେଇଯାଏ। ତେଣୁକରି ମନର ଆନ୍ତର ନୀରବତାରୁ ଯଥାର୍ଥ ଜ୍ଞାନର ଉଦୟ ହୁଏ ବୋଲି ଶ୍ରୀ ଅରବିନ୍ଦ କହନ୍ତି। ଆହୁରି କହିଛନ୍ତି ଯେ ଏକ ଶାନ୍ତି ଓ ଆନ୍ତର ନୀରବତା ମଧ୍ୟରେ ହିଁ ତୁମେ ସେହି ସତତ ପରମ ଉପସ୍ଥିତିଟି ବିଷୟରେ ଅଧିକରୁ ଅଧିକ ସଚେତନ ହେଇପାରିବ। କେଡ଼େ ସୁନ୍ଦର କଥା! ଏକ ଶାନ୍ତି ଓ ଆନ୍ତର ନୀରବତା ମଧ୍ୟରେ ତୁମେ ସେହି ସତତ ପରମ ଉପସ୍ଥିତିଟି ବିଷୟରେ ଅଧିକରୁ ଅଧିକ ସଚେତନ ହୋଇପାରିବ। କେବଳ ଏକ ଶାନ୍ତ ଅବସ୍ଥା ମଧ୍ୟରେ ହିଁ ଜ୍ଞାନ ଓ ଶକ୍ତି ଯଥାର୍ଥରେ ଫଳପ୍ରଦ ହେଇପାରିବ। ପୁନଶ୍ଚ ଶ୍ରୀ ଅରବିନ୍ଦ ତାଙ୍କ ସାବିତ୍ରୀ ମହାକାବ୍ୟରେ କହୁଛନ୍ତି, ମନର ନୀରବତାରେ କାର୍ଯ୍ୟ କରେ ପରାଶକ୍ତି ଆଉ ଏବଂ ସ୍ତବ୍ଧ ହୃଦୟ ଶୁଣିପାରେ ସେଇ ଅନୁଚ୍ଚାରିତ ଶବ୍ଦ। ନଦୀର ଗଭୀର ଜଳ ଭିତରୁ ତିନି ଜଣ ଯୁବକ ଉପରକୁ ଉଠି ଆସିଲେ। ସେଇ ଉପରକୁ ଉଠି ଆସନ୍ତେ ଚ୍ୟବନ ଋଷିଙ୍କର ପତ୍ନୀ ସୁକନ୍ୟା ସେଇ ତିନି ଜଣଙ୍କ ମଧ୍ୟରୁ କିଏ ତାଙ୍କର ସ୍ୱାମୀ ତାହା ନିର୍ଣ୍ଣୟ କରିପାରିଲେ ନାହିଁ। କାରଣ ସେହି ତିନି ଜଣ ଯୁବକଙ୍କର ରୂପ ଅବିକଳ ସମାନ ଥିଲା। ତାଙ୍କର ମଥା ଘୂରିଗଲା। ସେତେବେଳେ ଚ୍ୟବନ ଋଷିଙ୍କ ପରାମର୍ଶ ତାଙ୍କର ମନେ ପଡ଼ିଲା। ଚ୍ୟବନ ଋଷି ଏକଦା ତାଙ୍କୁ କହିଥିଲେ, ଥରେ ତାଙ୍କୁ କହିଥିଲେ ଯେ ଯେତେବେଳେ ବିଷମ ସମସ୍ୟା ଆସିବ, ତୁମେ ସେତେବେଳେ ଶାନ୍ତ ଓ ନୀରବ ରହି ତୁମ ହୃଦୟର ଶବ୍ଦକୁ ଶୁଣିବାକୁ ଚେଷ୍ଟା କରିବ। ତାପରେ ତୁମେ ଦେଖିବ ଯେ ସଠିକ୍ ପଥ ତୁମକୁ ମିଳିଯିବ। ସିଏ ଏପରି ଏକ ଅଗ୍ନି ପରୀକ୍ଷାରେ ସୁକନ୍ୟା ତାହା ହିଁ କଲେ ଏବଂ ଗଭୀର ବିଶ୍ୱାସର ସହ ନିଜକୁ ପରମ ସତ୍ୟଙ୍କ ନିକଟରେ ଖୋଲି ଧରି ଆନ୍ତର ନୀରବତା ଭିତରୁ ଯେଉଁ ପ୍ରେରଣା ପାଇଲେ, ତଦ୍ୱାରା ସେ ନିଜର ସ୍ୱାମୀକୁ ଚିହ୍ନି ପାରିଥିଲେ। ଶ୍ରୀ ଅରବିନ୍ଦଙ୍କର ରଚିତ Letters on Yoga, The Synthesis of Yoga, Savitri, Collected Poems, The Life Divine ଏବଂ ୱାର୍ଡ଼ସ୍ ଅଫ୍ the mothers, ଏହିସବୁ ପୁସ୍ତକ ଗୁଡ଼ିକରେ ଶ୍ରୀମା ଶ୍ରୀ ଅରବିନ୍ଦ ବିସ୍ତୃତ ଭାବେ ନୀରବତା ଉପରେ ଆଲୋକପାତ କରିଛନ୍ତି। ଶ୍ରୀ ଅରବିନ୍ଦ ଓ ଶ୍ରୀମା ସ୍ୱୟଂ ନିଶ୍ଚଳ ନୀରବତାର ବାସ୍ତବ ଉପସ୍ଥିତି। Shri Aurobindo The Words of the Silence କବିତାର ପ୍ରଥମ ଧାଡ଼ିରେ ଲେଖିଛନ୍ତି ଯେ ମୋର ମନ ବର୍ତ୍ତମାନ ଏକ ନୈର୍ବ୍ୟକ୍ତିକ ନିସ୍ତବ୍ଧତାର ସ୍ଥିତିରେ ରହିଛି। ମୋର ମନ ବର୍ତ୍ତମାନ ଏକ ନୈର୍ବ୍ୟକ୍ତିକ ନିସ୍ତବ୍ଧତାର ସ୍ଥିତିରେ ରହିଛି, ଯଦ୍ୱାରା ସେ ମହତ୍ଵର ଶବ୍ଦକୁ ଶୁଣିପାରୁଛନ୍ତି। ସେହି କବିତାରେ ସେ ପୁଣି କହୁଛନ୍ତି, ଆପଣମାନେ ଅନୁମାନ କରିପାରୁଥିବେ।
ସେଇ ନିସ୍ତବ୍ଧତାର ସ୍ଥିତିଟି କ'ଣ ହେଇପାରେ। ସେ ପୁଣି ସେଇ କବିତାରେ ସେ ପୁଣି କହୁଛନ୍ତି, ସେ କହୁଛନ୍ତି, ବର୍ତ୍ତମାନ ମୁଁ ଏକ ମହତ୍ତର ବାଣୀ ଶୁଣିପାରୁଛି। ପ୍ରଭୁ ଶ୍ରୀ ଅରବିନ୍ଦ କହୁଛନ୍ତି, ବର୍ତ୍ତମାନ ମୁଁ ଏକ ମହତ୍ତର ବାଣୀ ଶୁଣିପାରୁଛି, ଯାହା ନିଶବ୍ଦ, ଅଦୃଶ୍ୟ, ସର୍ବବ୍ୟାପୀ ରଶ୍ମି ମଧ୍ୟରୁ ଜାତ। ସେଇ ଦିବ୍ୟବାଣୀ ଯାହାକୁ କେବଳ ନୀରବତାର କର୍ଣ୍ଣ ଶୁଣିପାରିଛି ଏବଂ ଏକ ଶାଶ୍ୱତ ମହିମାନ୍ୱିତ ଦିବସରୁ ଦିବ୍ୟ କାର୍ଯ୍ୟର ସୂତ୍ରପାତ ହୋଇଛି। ପୁନଶ୍ଚ ଶ୍ରୀମା କହନ୍ତି, "In the silence of the heart you will receive the command." ଅର୍ଥାତ୍ ନିଜ ହୃଦୟର ନୀରବତା ମଧ୍ୟରେ ହିଁ ତୁମେ ଯଥାର୍ଥ ନିର୍ଦ୍ଦେଶଟିକୁ ଲାଭ କରିପାରିବ। ନିଜ ହୃଦୟର ନୀରବତା ମଧ୍ୟରେ ହିଁ ତୁମେ ଯଥାର୍ଥ ନିର୍ଦ୍ଦେଶଟିକୁ ଲାଭ କରିପାରିବ। ଏହାର ଅର୍ଥ ହେଲା ନୀରବତାର କେତେ ଶକ୍ତି। ଆମେ କେତେ ଅଚଞ୍ଚଳ, କେତେ ଅସ୍ଥିର। ସେଥିପାଇଁ ଆମକୁ ନୀରବତାକୁ ଡାକିବାକୁ ପଡ଼ିବ, ଆମ ଭିତରକୁ ତାକୁ ଓହ୍ଲାଇ ଆଣିବାକୁ ପଡ଼ିବ, ତାକୁ ଆମ ଭିତରେ ସ୍ଥିର ଜାଗ୍ରତ ସ୍ଥିତିରେ ରଖିବାକୁ ପଡ଼ିବ। ଅଚଞ୍ଚଳତା, ସ୍ଥିରତା ଓ ଶାନ୍ତି ଆଦି ନିସ୍ତବ୍ଧତାକୁ ବୁଝାଏ, କିନ୍ତୁ ନୀରବତା ପ୍ରକୃତ ସ୍ଥିରତାକୁ ବୁଝାଏ, ଯାହା ଦିବ୍ୟ ଚେତନାର ଗୋଟିଏ ଭାବାତ୍ମକ ସ୍ଥିତି। ଅସଲ ନୀରବତା ହେଉଛି ନିଶ୍ଚଳ ନୀରବତା, ଯାହା ଉର୍ଦ୍ଧ୍ୱରୁ ଅବତରଣ କରେ। ଆଉ ବ୍ରାହ୍ମୀ ସ୍ଥିତି ହିଁ ପରମ ନିଶ୍ଚଳ ନୀରବତା। ନୀରବତା ଓ ପରମ ବ୍ରହ୍ମ ଏକ ଓ ଅଭିନ୍ନ। ମାନେ ପ୍ରକୃତ ନୀରବତା ସିଏ ହିଁ ପରମ ବ୍ରହ୍ମ। ଏହା ଏପରି ଏକ ଅବସ୍ଥା ଯାହା ମଧ୍ୟରେ ମନ ଓ ପ୍ରାଣର କୌଣସି କାମ ବା କୌଣସି କ୍ରିୟା ବା ଗତି ନାହିଁ, କିମ୍ବା ଏହା ଏପରି ଏକ ମହାନ ନିଶ୍ଚଳ ନୀରବ ଭାବ ଯାହାକୁ କୌଣସି ବାହ୍ୟ ଗତିବୃତ୍ତି ଭେଦ କରିପାରେ ନାହିଁ। ଏତେ ନିଶ୍ଚଳ ନୀରବ ଶାନ୍ତି ଭିତରେ ସେ ଥିବେ, ତାକୁ ଆଉ କୌଣସି ବାହ୍ୟ ଗତିବୃତ୍ତି ତାକୁ ପରିବର୍ତ୍ତିତ କରିପାରିବ ନାହିଁ। ସୁତରାଂ ନୀରବତା ହେଉଛି ଚେତନାର ଏକ ସ୍ଥିତି ଯାହା ଉର୍ଦ୍ଧ୍ୱରୁ ଅବତରଣ କରିଥାଏ। ଯେତେବେଳେ ଆମେ ଆମର ଚେତନାକୁ ଦିବ୍ୟ ଚେତନା ପ୍ରତି ଖୋଲି ଧରୁ, ସେତେବେଳେ ଏହି ନୀରବତା ଅବତରଣ କରେ। ଆମେ ଯେତେବେଳେ ସେଇ ଦିବ୍ୟ ଚେତନା ପ୍ରତି ନିଜକୁ ଖୋଲି ଧରିବୁ, ଆମେ ତ ସବୁବେଳେ ବାହାର ଆଡ଼କୁ ନିଜକୁ ଖୋଲି ଧରିଥାଉ, କେତେବେଳେ ଆମେ ନିଜକୁ ଟାଣି ଆଣିକିରି ସେଇ ଦିବ୍ୟ ଚେତନା ଆଡ଼କୁ ଖୋଲି ଧରିଛୁ? ନିଜକୁ ନିଜେ ଆମେ ପ୍ରଶ୍ନ କରିବା। ସେ କହିଛନ୍ତି, ଯେତେବେଳେ ଆମେ ଆମର ଚେତନାକୁ ଦିବ୍ୟ ଚେତନା ପ୍ରତି ଖୋଲି ଧରୁ, ସେତେବେଳେ ଏହି ନୀରବତା ଅବତରଣ କରେ ଏବଂ ସେଥିସହ ଦିବ୍ୟ ଜ୍ଞାନ, ଦିବ୍ୟ ଶକ୍ତି, ଦିବ୍ୟ ଆନନ୍ଦ ମଧ୍ୟ ଅବତରଣ କରିଥାଏ। ସେଇ ଦିବ୍ୟ ଜ୍ଞାନ, ଦିବ୍ୟ ଶକ୍ତି, ଦିବ୍ୟ ଆନନ୍ଦକୁ ଗ୍ରହଣ କରିବାର କ୍ଷମତା ଅର୍ଜନ କରିବାକୁ ଏବଂ ନିଜ ଭିତର ଦେଇ ବାହ୍ୟ ଜୀବନର ସମସ୍ତ ଘଟଣାବଳୀରେ କ୍ରିୟାଶୀଳ କରିବାକୁ ହେଲେ ଅଚଞ୍ଚଳତା, ସମତା, ସମ୍ପୂର୍ଣ୍ଣ ବିଶ୍ୱାସ ଓ ଗ୍ରହଣଶୀଳତାର ଆବଶ୍ୟକତା ଅପରିହାର୍ଯ୍ୟ। ଆମେ ଯଦି ସମସ୍ତ ଘଟଣାବଳୀରେ ତାକୁ ଆମେ କ୍ରିୟାଶୀଳ କରିବା, ତାହେଲେ କୌଣସି ଆମର ଦିବ୍ୟ ଆନନ୍ଦକୁ ଗ୍ରହଣ କରିବାର କ୍ଷମତା ଅର୍ଜନ କରିବାକୁ ଏବଂ ନିଜ ଭିତର ଦେଇ ବାହ୍ୟ ଜୀବନର ସମସ୍ତ ଘଟଣାବଳୀରେ କ୍ରିୟାଶୀଳ କରିବାକୁ ହେଲେ ଆମକୁ କ'ଣ ଦରକାର? ଆମକୁ ଦରକାର ଅଚଞ୍ଚଳତା, ସମତା, ସମ୍ପୂର୍ଣ୍ଣ ବିଶ୍ୱାସ ଓ ଗ୍ରହଣଶୀଳତାର ଆବଶ୍ୟକତା ବା ଅପରିହାର୍ଯ୍ୟ ବୋଲି ମା କହୁଛନ୍ତି। ଶ୍ରୀ ଅରବିନ୍ଦ କହନ୍ତି, ବାହ୍ୟ ନୀରବତା ନୁହେଁ, ଆନ୍ତର ନୀରବତା ହିଁ ଅଧିକ ଶକ୍ତିଶାଳୀ। ବାହାରୁ ପାଟି ବନ୍ଦ କରି ଚୁପ୍ ହେଇକରି ରହିଲେ ସେଟା ନୀରବ ନୁହେଁ, ଭିତରେ ବି ଭିତରେ କୋଳାହଳ ଲାଗି ରହିଥିବ, ବିକ୍ଷୋଭ ଲାଗି ରହିଥିବ, କ'ଣ ନାହିଁ କ'ଣ ଛାତି ଭିତରେ ହେଇଯାଉଥିବ, ସେ ନୀରବତାରେ କିଛି ଲାଭ ନାହିଁ। ଶ୍ରୀ ଅରବିନ୍ଦ କହନ୍ତି, ବାହ୍ୟ ନୀରବତା ନୁହେଁ, ଆନ୍ତର ନୀରବତା ହିଁ ଅଧିକ ଶକ୍ତିଶାଳୀ ଏବଂ ଏହାର ପ୍ରଭାବ ବାତାବରଣ ଉପରେ ମଧ୍ୟ ପଡ଼ିଥାଏ। ବାହାରେ ଝଡ଼ ତୋଫାନ ଚାଲିଥିଲା ବେଳେ ଶ୍ରୀ ଅରବିନ୍ଦ ତାଙ୍କ କୋଠରୀରେ ବସି ଲେଖି ଚାଲିଥିଲେ।
ଝରକା ଖୋଲା ଥିଲା ଏବଂ କୋଠରୀ ଭିତରେ ନୀରବତା ବଜାୟ ରହିଥିଲା। ସେଇଠି ଶ୍ରୀମା କହନ୍ତି, "In silence lies the greatest receptivity." ନୀରବତାରେ ହିଁ ସବୁଠାରୁ ବୃହତ୍ ଗ୍ରହଣଶୀଳତା ନିହିତ ହୋଇ ରହିଥାଏ ଏବଂ ଏକ ଅବିଚଳ ନୀରବତାରେ ହିଁ ବ୍ୟାପକତର କର୍ମ ସମ୍ପାଦିତ ହୋଇଥାଏ। ଆମେ ନୀରବ ହେବାକୁ ଶିକ୍ଷା କରିବା, ଯେପରିକି ପରମ ପ୍ରଭୁ ଆମକୁ ତାଙ୍କର ଯନ୍ତ୍ର ରୂପେ ବ୍ୟବହାର କରିପାରିବେ। କେଡ଼େ ସୁନ୍ଦର! ଆମେ ନୀରବତା ହେବାକୁ ଶିକ୍ଷା କଲେ ପ୍ରଭୁ ଆମକୁ ତାଙ୍କର ଯନ୍ତ୍ର ରୂପେ ବ୍ୟବହାର କରିବେ। ମୁନି, ଋଷି, ମହାତ୍ମା, ମହାପୁରୁଷମାନେ ଆନ୍ତର ନୀରବତାକୁ ବହନ କରିଥାନ୍ତି। ଏପରିକି ଚମ୍ପକଲାଲଙ୍କ ଠାରେ ଏହି ଆନ୍ତର ନୀରବତା ରହିଥିଲା ଏବଂ ତାଙ୍କର ଉପସ୍ଥିତି ବାତାବରଣକୁ ଶାନ୍ତ କରିଦେଉଥିଲା। ଚମ୍ପକଲାଲ ଯଦି ଆସିଛନ୍ତି, ସମସ୍ତେ ସେ ପରିବେଶଟା ହିଁ ଶାନ୍ତ ହେଇଯାଉଥିଲା। ଶ୍ରୀମା, ସ୍ୱୟଂ ଶ୍ରୀମା ଓ ଶ୍ରୀ ଅରବିନ୍ଦ ଏପରି ଏକ ନିଶ୍ଚଳ ନୀରବତାର ସ୍ଥିତିରେ ରହି ପୃଥିବୀର ଘଟଣାବଳୀ ଓ ପ୍ରକୃତିର କ୍ରିୟାକୁ ପରିଚାଳନା କରୁଥିଲେ। ତାହା ଏପରି ଏକ ସକ୍ରିୟ ନୀରବତା ଅଟେ, ଯାହା ବିଶ୍ୱ ପ୍ରକୃତିରେ କ୍ରିୟାଶୀଳ ହେଲେ ବି ନୀରବତା ବଜାୟ ରହୁଥିଲା। ସୁତରାଂ ନୀରବତା ଅଭିଜ୍ଞତାର ଅନୁପସ୍ଥିତିକୁ ବୁଝାଏ ନାହିଁ। ଏହା ଏପରି ଏକ ଆନ୍ତର ନୀରବତା ବା ନିସ୍ତବ୍ଧତା, ଯାହା କୌଣସି ବିଶୃଙ୍ଖଳା ସୃଷ୍ଟି କରିନଥାଏ ଏବଂ ସେଇ ନୀରବତା ମଧ୍ୟରେ ମହାନ ଅଭିଜ୍ଞତା ଲାଭ ହେବା ସହ ମହାନ କାର୍ଯ୍ୟ ସବୁ ସମ୍ପାଦିତ ହେଇଥାଏ। ଶ୍ରୀମା ଆହୁରି କହିଛନ୍ତି, "Silence is the door to all true spiritual realization." ଅର୍ଥାତ୍ ନୀରବତା ହିଁ ସକଳ ଆଧ୍ୟାତ୍ମିକ ଉପଲବ୍ଧିର ଯଥାର୍ଥ ଦ୍ୱାର ଅଟେ। ପୁନଶ୍ଚ ସେ କହୁଛନ୍ତି, କେବଳ ନୀରବତା ମଧ୍ୟରେ ହିଁ ଯଥାର୍ଥ ଅଗ୍ରଗତି ସମ୍ଭବ ହୋଇଥାଏ। କେବଳ ନୀରବତା, କେବଳ ଏହି ନୀରବତା ମଧ୍ୟରେ ହିଁ କୌଣସି ଏକ ଅନୁଚିତ କର୍ମାଚରଣର ସଂଶୋଧନ କରାଯାଇପାରେ। କେବଳ ନୀରବତା ମଧ୍ୟରେ ହିଁ ଜଣେ ବ୍ୟକ୍ତି ଆଉ ଜଣେ ବ୍ୟକ୍ତିକୁ ଯଥାର୍ଥ ଭାବରେ ସାହାଯ୍ୟ କରିଥାଏ। ପ୍ରକୃତରେ ନୀରବତା ମଧ୍ୟରେ ଜଣେ କାର୍ଯ୍ୟ କରିବା ପାଇଁ ବିପୁଳ ଶକ୍ତି ଓ ପ୍ରେରଣା ଲାଭ କରିଥାଏ, ଯଦ୍ୱାରା ସେ ଅଳ୍ପ ସମୟରେ ବହୁତ କାର୍ଯ୍ୟ ସମ୍ପାଦନ କରିବାକୁ ସମର୍ଥ ହେଇଥାଏ। ଶ୍ରୀ ଅରବିନ୍ଦ କହନ୍ତି ଯେ ନୀରବତା ସକ୍ରିୟ ବା ନିଷ୍କ୍ରିୟ ହୋଇଥାଏ। ନିଷ୍କ୍ରିୟ ନୀରବତାରେ ଆନ୍ତରଚେତନା ଶୂନ୍ୟ ଓ ବିଶ୍ରାମରେ ଥାଏ ଏବଂ ବାହ୍ୟ କ୍ରିୟା ବା ଶକ୍ତି ପ୍ରତି କୌଣସି ପ୍ରତିକ୍ରିୟା ନଥାଏ। ଆଉ ସକ୍ରିୟ ନୀରବତାରେ ପ୍ରବଳ ଶକ୍ତି ଥାଏ, ଯାହା ନୀରବତାକୁ ଭଙ୍ଗ ନକରି କାର୍ଯ୍ୟ କରୁଥାଏ। ବିଶ୍ୱର ସକଳ କ୍ରିୟା ପଛରେ ଏକ ବିଶାଳ ସକ୍ରିୟ ନୀରବତା ରହିଛି। ନୀରବତା ମଧ୍ୟରୁ ଏହି ବିଶାଳ ବିଶ୍ୱର ସୃଷ୍ଟି। କେତେ ନୀରବତା! ଆକାଶକୁ ଦେଖନ୍ତୁ, ପୃଥିବୀକୁ ଦେଖନ୍ତୁ, ନୀରବ, ନିଶ୍ଚଳ, କିନ୍ତୁ ସେଇ ଭିତରେ କେତେ କ'ଣ ଘଟିଯାଉଛି, କେତେ କ'ଣ ହେଇଯାଉଛି। ସେଇ ନୀରବତାକୁ କେହି ଭଙ୍ଗ କରିପାରିବେ ନାହିଁ। ସେ କହୁଛନ୍ତି, ନୀରବତା ମଧ୍ୟରୁ ଏହି ବିଶାଳ ବିଶ୍ୱର ସୃଷ୍ଟି। ବିଶ୍ୱ ବ୍ରହ୍ମାଣ୍ଡର ସକଳ କ୍ରିୟାଶୀଳତା ବିଶ୍ୱର ପଶ୍ଚାତରେ ରହିଥିବା ନୀରବତା ଉପରେ ଆଧାରିତ। ବିଶ୍ୱ ବ୍ରହ୍ମାଣ୍ଡର ସକଳ କ୍ରିୟାଶୀଳତା ବିଶ୍ୱର ପଶ୍ଚାତରେ ରହିଥିବା ନୀରବତା ଉପରେ ଆଧାରିତ। ମୋର ଶ୍ରୀ ଅରବିନ୍ଦ କହନ୍ତି, ଶ୍ରୀ ଅରବିନ୍ଦ ଗୋଟିଏ କବିତାରେ ଲେଖିଛନ୍ତି, ସେ କହିଛନ୍ତି ଯେ ମୋର ଚତୁଃପାର୍ଶ୍ୱରେ ନୀରବତା ବିରାଜିତ। ଏକ ଗ୍ରହଣଶୀଳ ଉନ୍ମୁକ୍ତ ହୃଦୟ ହିମାଳୟର ନିଘଞ୍ଚ ଅଞ୍ଚଳରେ ଯେଉଁ ନୀରବତାକୁ ଉପଲବ୍ଧି କରେ, ସେଇ ହୃଦୟ ଅନନ୍ତ ଗଗନ, ଅନନ୍ତ ସମୁଦ୍ର ମଧ୍ୟରେ ବିଶାଳ ନୀରବତାକୁ ମଧ୍ୟ ଅନୁଭବ କରିଥାଏ। ପ୍ରକୃତିର ବିଭିନ୍ନ ଛନ୍ଦ ଓ ଗତିଧାରାରେ ମଧ୍ୟ ନୀରବତାର ପଦସ୍ପର୍ଶକୁ ଜଣେ ଅନୁଭବ କରିପାରିବ। ସୂର୍ଯ୍ୟ, ଚନ୍ଦ୍ର, ନଦ ନଦୀ, ଝର, ଗିରି କାନନ, ବୃକ୍ଷଲତା ସବୁରି ଭିତରେ ସେଇ ନୀରବତା ରହିଛି। ଫୁଲଟିର ମଧୁର ହସ ପଶ୍ଚାତରେ ସେଇ ନୀରବତା ଏବଂ ଝରଣାର କୁଳୁକୁଳୁ ନାଦର ପଶ୍ଚାତରେ ମଧ୍ୟ ସେହି ନୀରବତା। ବ୍ୟକ୍ତି ଅନ୍ତରର ଗଭୀର ପ୍ରଦେଶରେ ମଧ୍ୟ ସେଇ ନୀରବତା ବିରାଜମାନ କରୁଛି। ସେ କହୁଛନ୍ତି, ଆମ ମଣିଷମାନଙ୍କର ଅନ୍ତରରେ ମଧ୍ୟ ସେଇ ନୀରବତା ବିରାଜମାନ ଅଛି। ସେଇ ନୀରବତା ସକଳ ସୃଷ୍ଟିର ଆଧାର ଏବଂ ସକଳ ଜ୍ଞାନ ଓ ଶକ୍ତିର ଉତ୍ସ। ସେଇ ନୀରବତା ଶୁଣିପାରେ, କଥା କହିପାରେ, କାର୍ଯ୍ୟ ମଧ୍ୟ କରିପାରେ। ନୀରବତାର ଭାଷା ସ୍ୱତନ୍ତ୍ର, ଅନନ୍ୟ। ଏହାକୁ ବୁଝିବା ଆମ ଜ୍ଞାନ ପାଇଁ ସାଧ୍ୟାତୀତ। ମନର ନୀରବତାରେ ହିଁ ଦୃଢ଼ ଓ ଉନ୍ମୁକ୍ତ କ୍ରିୟା ହୋଇପାରେ। ମନର ନୀରବ ମନରେ ହିଁ ଯଥାର୍ଥ ଚେତନା ସଂଗଠିତ ହୋଇପାରିବ। ଯୋଗ ସାଧନାର ପ୍ରଥମ ସୋପାନ ହେଉଛି ମନକୁ ନୀରବ କରିବା ଏବଂ ନିମ୍ନ ପ୍ରକୃତିର କବଳରୁ ନିଜକୁ ମୁକ୍ତ ରଖିବା। ନୀରବତା ପ୍ରଧାନ କର୍ତ୍ତବ୍ୟ, ପ୍ରଧାନ କଥା। ଆମେ ମନକୁ ନୀରବ କରିବା ପାଇଁ ସଦା ଚେଷ୍ଟିତ ହେବା। ମାଙ୍କର ଶକ୍ତିକୁ ସହାୟତା ପାଇଁ ଆହ୍ୱାନ କରିବା। ପ୍ରଭୁ ଶ୍ରୀ ଅରବିନ୍ଦ, ଶ୍ରୀମା ଆମ ପାଇଁ ଅନେକ କିଛି କରିଦେଇ ଯାଇଛନ୍ତି। ଅତିମାନସ ଶକ୍ତିକୁ ଏଇ ପୃଥିବୀକୁ ଓହ୍ଲେଇ ଦେଇ ଯାଇଛନ୍ତି। ଆମେ କେବଳ ତାକୁ ଆବାହନ କରିପାରିଲେ, ନିଜ ଭିତରକୁ ଓହ୍ଲାଇ ଆଣିପାରିଲେ ଆମେ ଗଭୀର ନୀରବତା ମଧ୍ୟରେ ଡୁବି ଯାଇପାରିବା। ଆଉ ଯୋଗ ସାଧନା ଯଦି ଆମେ କରିବାକୁ ଚାହୁଁଛନ୍ତି, ତାହେଲେ ପ୍ରଥମ ସୋପାନ ହେଉଛି ମନକୁ ନୀରବ କରିବା। ହେ ଆମର ପରମ ପ୍ରଭୁ, ତୁମେ ନିଷ୍ପତ୍ତି ନେଇଛ ଆମ ଆସ୍ଥା ଓ ବିଶ୍ୱାସର ଗୁଣାତ୍ମକତାକୁ ପରୀକ୍ଷା କରିବା ପାଇଁ, ଯେପରି ତୁମର କଷଟି ପଥରରେ ଆମ ଆନ୍ତରିକତାର ପରଖ ହୁଏ। ଅନୁମତି ପ୍ରଦାନ କର ଯେପରି ମହତ୍ତର ଓ ଶୁଦ୍ଧତର ହୋଇ ଆମେ ସେହି ଅଗ୍ନି ପରୀକ୍ଷାରୁ ଉତ୍ତୀର୍ଣ୍ଣ ହେଉ। ଶ୍ରୀମା। ଆଜି ଆମେ ଏଇଠି ରଖିବା ଏବଂ ନିଜ ଭିତରେ ନୀରବତାକୁ ପ୍ରଜ୍ୱଳିତ କରି ରଖିବା ପାଇଁ, ନୀରବତାକୁ ସ୍ଥାୟୀ ଭାବରେ ନୀରବ କରିବା ପାଇଁ, ପ୍ରତିଷ୍ଠିତ କରିବା ପାଇଁ ଚେଷ୍ଟିତ ହେବା। ମାଙ୍କ ପାଖରେ, ମାଙ୍କ ଚରଣରେ ଆଜିର ଏଇ ବକ୍ତବ୍ୟକୁ ସମର୍ପଣ କରି ଏଇଠି ରଖୁଛି। ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ, ନମସ୍କାର। ଶ୍ରୀମାତା ଶରଣମ୍, ଶ୍ରୀ ଅରବିନ୍ଦ ଶରଣମ୍।